ଏ ସରକାର ଗୋଟେ ନୂଆ ନିୟମ, ଉତ୍ସବ କର, ଟେଣ୍ଟ ବାନ୍ଧ, ପୋଲିସକୁ ଡାକିକି ସକାଳ 6ଟାରେ ପ୍ଲାଟୁନ୍ ପ୍ଲାଟୁନ୍ ପୋଲିସକୁ ଠିଆ ହେଇକି ମୋହନ ମାଝୀ ଗଲାବେଳେ ପୋଲିସ ବାଏ ବାଏ କରିବେ, ପ୍ରଭାତୀ ପରିଡ଼ା ଗଲାବେଳେ ପୋଲିସ ବାଏ ବାଏ କରିବେ। ରେପିଷ୍ଟ ମାନେ ଆଜ୍ଞା କଣ୍ଡୋମ୍ ଧରିକି ସାଙ୍ଗରେ ବୁଲିଲେଣି। ଗୋପାଳପୁର କେସ୍ରେ ରେପିଷ୍ଟଟା କଣ୍ଡୋମ୍ ଧରିକି ବୁଲୁଛି। ଏ ସରକାରରେ ମହିଳାକୁ ଦୁଷ୍କର୍ମ କରି ସଜନା ଗଛରେ ଟାଙ୍ଗି ଦେଇକି କହୁଛନ୍ତି ସଜନା ଗଛରେ ଆଜ୍ଞା ଭାଇ ଫାଶୀ। ସଜନା ଗଛରେ ଆମେ ଛୁଇଁଲେ ସଜନା ଗଛ ଭାଙ୍ଗିଯିବ, ସଜନା ଗଛରେ କାଳେ ଝିଅ ଫାଶୀ ଦେଇ ଦେଉଛନ୍ତି। ଏ ରଙ୍ଗ କେବଳ ଅଳତା ସିନ୍ଦୁରର ରଙ୍ଗ ନୁହେଁ, ପ୍ରତି ମାସରେ ମହିଳାର ହେଉଥିବା ଋତୁସ୍ରାବର ରଙ୍ଗ, ଯାହାକୁ ଆମେ ପବିତ୍ରତାର ପରିଚୟ ଦେଉ। କିନ୍ତୁ ଏ ସରକାର ମହିଳା ଦୁଷ୍କର୍ମ ହୋଇ ମହିଳାଙ୍କ ଗୋଡ଼ରେ ରକ୍ତ ବୋହୁଛି, ମହିଳାଙ୍କୁ ଟାଙ୍ଗି ଦିଆଯାଉଛି। ପ୍ରଭାତୀ ପରିଡ଼ା ଓ ଭାରତବର୍ଷକୁ ଜେଲସି କରିକି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ବୋଲି ଏମିତି ପାଗଳାମି ଷ୍ଟେଟମେଣ୍ଟ ନ ଦେଇକି ଓଡ଼ିଶାକୁ କୋଉଭଳି ଭାବରେ ସୁରକ୍ଷା ଦିଆଯିବ? ନାରୀଙ୍କୁ 5000 ଟଙ୍କା ଦେଲେ ଆଜ୍ଞା ସୁରକ୍ଷା ଦିଆହେଇପାରିବନି। ବିହାର ଭାରତୀୟ ଜନତା ପାର୍ଟିର, ଓଡ଼ିଶା ଭାରତୀୟ ଜନତା ପାର୍ଟିର, ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟରେ ମହିଳା ଅସୁରକ୍ଷିତ। କ୍ରାଇମ୍ କ୍ୟାପିଟାଲ ଯଦି କିଏ କରିଥାଏ, ସିଏ ହେଉଛି ବିଜେପି ଆଜ୍ଞା। ଦେଖନ୍ତୁ, ଯେଉଁଭଳି ଭାବରେ ଓଡ଼ିଶାରେ ମହିଳାଙ୍କ ପ୍ରତି ଗଣଦୁଷ୍କର୍ମ ବଢ଼ି ଚାଲିଛି, ପ୍ରତିଦିନ 15ରୁ ଅଧିକ ମହିଳା ରେପ୍ ହେଉଛନ୍ତି, ମହିଳାଙ୍କୁ କେଉଁଠି ଉଲଗ୍ନ କରି ବାଡ଼ା ମାରପିଟ କରାଯାଉଛି, କେଉଁଠି ମହିଳାଙ୍କ ମୁହଁରେ ବିଷ୍ଠା ବୋଳି ଦିଆଯାଉଛି, ମହିଳା ସମ୍ପୂର୍ଣ୍ଣ ରୂପେ ଅସୁରକ୍ଷିତ ହୋଇଯାଇଛନ୍ତି ବର୍ତ୍ତମାନ ସରକାରରେ। ସେଥିପାଇଁ ସରକାରଙ୍କୁ ଗୋଟେ ଚେତେଇ ଦେବା ପାଇଁ, କାରଣ ସରକାର ଚେତୁନାହାନ୍ତି କି ଉତ୍ସବରୁ ବାହାରୁନାହାନ୍ତି। ସରକାର କହୁଛନ୍ତି ସିଷ୍ଟମ୍ ବୁଝିବ, ସିଷ୍ଟମ୍ କିନ୍ତୁ ସରକାରଙ୍କ ପାଇଁ ଟେଣ୍ଟ ବାନ୍ଧିବାରେ ବ୍ୟସ୍ତ ହୋଇଯାଉଛି। ଏବଂ ଯାହାର କାମ ମହିଳା ସୁରକ୍ଷା ପୋଲିସର, ପୋଲିସ ଟ୍ରାଫିକ୍ ମାନଙ୍କରେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ବାକି ମନ୍ତ୍ରୀମାନଙ୍କୁ ପ୍ରୋଟେକ୍ସନ୍ ଦେବା ଲାଗି ପ୍ଲାଟୁନ୍ ପ୍ଲାଟୁନ୍ ପୋଲିସ ବିଜି ରହୁଛନ୍ତି। ଥାନାରେ ଆଇଆଇସି ମାନଙ୍କର ଦେଖା ନାହିଁ। ଥାନାରେ ଅଲଗା ପୋଲିସମାନଙ୍କୁ କହିଲେ ସେମାନେ କହୁଛନ୍ତି ଆମେ ସିନା ଏ କାମରୁ ବାହାରିଲେ ଏ କାମ କରିବୁ। ଏକ୍ଜାକ୍ଟ ଏଫଆଇଆର୍ ଏକ୍ଜାକ୍ଟ ତାପରେ ଆକ୍ସନ୍ ନିଆଯାଉନି। ଏ ସମାନ ତମାମ ଇସ୍ୟୁ ପାଇଁ ଆପଣ ସବୁଠୁ ବଡ଼ କଥା ହେଉଛି, ଯେଉଁ ଆମେରିକା ଗୋଟେ ଟ୍ରାଭେଲ୍ ଆଡ଼ଭାଇଜରୀ ଜାରି କଲା ଓଡ଼ିଶାକୁ ନେଇକି କି ଆମେରିକାର ମହିଳାମାନେ ଓଡ଼ିଶା ଆସନ୍ତୁନି, ଯଦି ଆସୁଛନ୍ତି ଜଣେଇକି ଆସନ୍ତୁ, କାରଣ ଓଡ଼ିଶା ଭଳି ରାଜ୍ୟ, ଓଡ଼ିଶା, ବିହାର, ଝାଡ଼ଖଣ୍ଡ, ଛତିଶଗଡ଼ ଭଳି ରାଜ୍ୟ ମହିଳାଙ୍କ ପାଇଁ ସୁରକ୍ଷିତ ନୁହେଁ। ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ପ୍ରଭୁ ଜଗନ୍ନାଥଙ୍କ ନାଁରେ ଆମେ ବିଶ୍ୱ ଦରବାରରେ ପରିଚୟ ପାଉଛେ, ଯେତେବେଳେ ମହିଳା ସଶକ୍ତିକରଣ ମିଶନ ଶକ୍ତି ନାଁରେ ଆମେ ବିଶ୍ୱ ଦରବାରରେ ପରିଚିତ ହେଉଛେ, ସେଠି ଗୋଟେ ମନ୍ଦିର ନ ତୋଳିକି ବାଟରେ ଗୋଟେ ଖରାପ କାମ କରିକି ଯେଉଁ ନାଁ କରିଛେ, ସେଥିପାଇଁ ଆମକୁ ଖରାପ ଲାଗୁଛି। କେଉଁଠି ନା କେଉଁଠି ଓଡ଼ିଶାର ସମ୍ମାନ ହାନି ହେଇଛି। ଆଉ ଗୋଟେ କଥା, ଓଡ଼ିଶାରେ କ୍ରିମିନାଲଙ୍କ ପାଖରେ ଗୋଟେ ମେସେଜ ପହଞ୍ଚିଛି, ସରକାର ଆଉ ପ୍ରଶାସନ କିଛି କରିପାରିବନି। ସେଥିପାଇଁ ରେପିଷ୍ଟ ମାନେ ଆଜ୍ଞା କଣ୍ଡୋମ୍ ଧରିକି ସାଙ୍ଗରେ ବୁଲିଲେଣି। ଗୋପାଳପୁର କେସ୍ରେ ରେପିଷ୍ଟଟା କଣ୍ଡୋମ୍ ଧରିକି ବୁଲୁଛି। ଏ ସରକାରରେ ମହିଳାକୁ ଦୁଷ୍କର୍ମ କରି ସଜନା ଗଛରେ ଟାଙ୍ଗି ଦେଇକି କହୁଛନ୍ତି ସଜନା ଗଛରେ ଆଜ୍ଞା ଭାଇ ଫାଶୀ। ସଜନା ଗଛରେ ଆମେ ଛୁଇଁଲେ ସଜନା ଗଛ ଭାଙ୍ଗିଯିବ, ସଜନା ଗଛରେ କାଳେ ଝିଅ ଫାଶୀ ଦେଇ ଦେଉଛନ୍ତି। ଏସବୁ କଥାକୁ ନେଇ ଆମେ ଗୋଟେ ଅଭିନବ ପ୍ରୟାସ କରିଥିଲୁ ଆଜି ଅଳତା ଯାତ୍ରା। ଏଇ ରଙ୍ଗ ଜରିଆରେ ସରକାରଙ୍କୁ ଚେତେଇ ଦେବାକୁ ଚାହୁଁଥିଲୁ, ଏ ରଙ୍ଗ କେବଳ ଅଳତା ସିନ୍ଦୁରର ରଙ୍ଗ ନୁହେଁ, ପ୍ରତି ମାସରେ ମହିଳାର ହେଉଥିବା ଋତୁସ୍ରାବର ରଙ୍ଗ, ଯାହାକୁ ଆମେ ପବିତ୍ରତାର ପରିଚୟ ଦେଉ। କିନ୍ତୁ ଏ ସରକାର ମହିଳା ଦୁଷ୍କର୍ମ ହୋଇ ମହିଳାଙ୍କ ଗୋଡ଼ରେ ରକ୍ତ ବୋହୁଛି, ମହିଳାଙ୍କୁ ଟାଙ୍ଗି ଦିଆଯାଉଛି। ସରକାର ଏ ରଙ୍ଗ ଦେଖି ଚେତନ୍ତୁ। ପ୍ରଭାତୀ ପରିଡ଼ା ଓ ଭାରତବର୍ଷକୁ ଜେଲସି କରିକି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ବୋଲି ଏମିତି ପାଗଳାମି ଷ୍ଟେଟମେଣ୍ଟ ନ ଦେଇକି ଓଡ଼ିଶାକୁ କୋଉଭଳି ଭାବରେ ସୁରକ୍ଷା ଦିଆଯିବ? ନାରୀଙ୍କୁ 5000 ଟଙ୍କା ଦେଲେ ଆଜ୍ଞା ସୁରକ୍ଷା ଦିଆହେଇପାରିବନି ଆଜ୍ଞା। ସବୁଠୁ ଆହୁରି ବଡ଼ ହାସ୍ୟାସ୍ପଦ କଥା ଆଜ୍ଞା, ଯେଉଁ ପିଲାଟାକୁ କେଉଁଝରରେ ମାରିକି ଟାଙ୍ଗି ଦେଲେ, ତାକୁ କ'ଣ ଲଭର୍ସ ପଏଣ୍ଟରେ ରେପ୍ କରାଯାଇଥିଲା? ଦଶମ ଶ୍ରେଣୀ ପିଲାଟା ଯେତେବେଳେ ପ୍ରେଗନେଣ୍ଟ ହେଉଛି, କ'ଣ ଲଭର୍ସ ପଏଣ୍ଟରେ ତାକୁ ରେପ୍ କରି ପ୍ରେଗନେଣ୍ଟ କରୁଛନ୍ତି ଆଜ୍ଞା? ଯେତେବେଳେ କଲେଜ ବାହାରେ, କଲେଜ ଭିତରେ, ଫିଲ୍ମ ହଲ୍ରେ, ରୋଡ଼ ରାଜରାସ୍ତାରେ, କାର୍ ଭିତରେ, ଅଟୋ ଭିତରେ ମହିଳା ଦୁଷ୍କର୍ମ ଲଭର୍ସ ପଏଣ୍ଟ ଆଜ୍ଞା? ଗୋପାଳପୁର ଇସ୍ୟୁକୁ ନେଇକି ଆପଣ ଲଭର ମାନେ ଏମିତି ଲାଗୁଛି ଯେମିତି ପ୍ରେମ ସେଠି ଚାଲିବ, ପୋଲିସ ଗୋଟେ ଜଗି, ଯେଉଁଠି ପୋଲିସ ପ୍ରୋଟେକ୍ସନ୍ ଦେବା କଥା ସେଇଠି ଦେବା ନାହିଁ। ଲଭର୍ସ ପଏଣ୍ଟ କ'ଣ? ଆପଣ ଟୁରିଷ୍ଟ ପ୍ଲେସ୍ କହୁନାହାନ୍ତି, ଆପଣ ତ ଟୁରିଜିମକୁ ନଷ୍ଟ କଲେ। କାରଣ ଯେଉଁ ଆମେରିକାରୁ ଯେତେବେଳେ ଟୁରିଷ୍ଟ ଓଡ଼ିଶାକୁ ଆସୁଥିଲେ, ଓଡ଼ିଶାରେ ଆମେ ଯେତେବେଳେ ଟୁରିଜିମରେ ପଇସା ଆସୁଥିଲା ରାଜସ୍ୱକୁ, ଆଜି ମେସେଜ ଆମେରିକା ଜରିଆରେ ବିଶ୍ୱକୁ ଗଲା, ଓଡ଼ିଶା ଆଉ ଟୁରିଜିମ୍ ପ୍ଲେସ୍ ରହିବ ନାହିଁ। ଆପଣ ଟୁରିଷ୍ଟ ଜାଗାରେ ଦିଅନ୍ତୁ ଇଏ ପ୍ରୋଟେକ୍ସନ୍। ଲଭର୍ସ ପଏଣ୍ଟ କ'ଣ ଆଜ୍ଞା? ଏଠି ବାପା ଝିଅ ବୁଲିବାକୁ ଯାଇପାରିବେନି, ଭାଇ ଭଉଣୀ ବୁଲିବାକୁ ଯାଇପାରିବେନି, ସ୍ୱାମୀ ସ୍ତ୍ରୀ ବୁଲିବାକୁ ଯାଇପାରିବେନି। ଯିଏ ଯିବ ପ୍ରେମିକ ପ୍ରେମିକା, ପ୍ରେମିକକୁ ବାନ୍ଧି ଦେଇ ପ୍ରେମିକାକୁ ରେପ୍ କରିଦେବା। ଏ ସରକାର ଗୋଟେ ନୂଆ ନିୟମ, ଉତ୍ସବ କର, ଟେଣ୍ଟ ବାନ୍ଧ, ପୋଲିସକୁ ଡାକିକି ସକାଳ 6ଟାରେ ପ୍ଲାଟୁନ୍ ପ୍ଲାଟୁନ୍ ପୋଲିସକୁ ଠିଆ ହେଇକି ମୋହନ ମାଝୀ ଗଲାବେଳେ ପୋଲିସ ବାଏ ବାଏ କରିବେ, ପ୍ରଭାତୀ ପରିଡ଼ା ଗଲାବେଳେ ପୋଲିସ ବାଏ ବାଏ କରିବେ। ଦେଖନ୍ତୁ, ଟୋଟାଲ ତ ଅନଏକ୍ସପିରିଏନ୍ସ ଗଭର୍ଣ୍ଣମେଣ୍ଟ। ମୁଁ ଏ ଗଭର୍ଣ୍ଣମେଣ୍ଟକୁ କହୁଛି କଦଳୀ ଗଛ, ଏଇଥରକ ଆସିବ, ଆଉ ଥରେ ନୁହେଁ। ଗୋଟେ ଥର ଯେମିତି କଦଳୀ ଗଛ ଫଳ ଦିଏ, ସରକାର ଶେଷ ଥର। ଦେଖନ୍ତୁ, 18 ବର୍ଷରୁ ଅଧିକ ହେଲେ ଆପଣଙ୍କର ସ୍ୱ ଇଚ୍ଛା ଅଛି, ଆପଣ ପ୍ରେମ କରିପାରିବେ, ଆପଣ ସମ୍ପର୍କରେ ରହିପାରିବେ, କିନ୍ତୁ ଯେଉଁ କଥା ସରକାର କହିଲେ ଲଭର୍ସ ପଏଣ୍ଟ, ମୁଁ ତାକୁ ଏଇଥିପାଇଁ ସପୋର୍ଟ କରୁନି। ଲଭର୍ସ ପଏଣ୍ଟ ଠିକ୍ ଅଛି, କିନ୍ତୁ ଯେତିକି ରେପ୍ ହେଉଛି, ଯେଉଁଟା ଗଞ୍ଜାମରେ ହେଲା MBBS false, ଯେଉଁଟା ଜଣେ ଚାଷୀ ନେତା ବିଜେପିର MBBSର ଫଲ୍ସ ଡକୁମେଣ୍ଟ ଦେଇକି କ୍ଲିନିଂରେ ରେପ୍ କଲେ, ବିଜେପି ନିଜ ଘରେ ଝାଙ୍କୁନି। ଚାନ୍ଦବାଲିରେ ତାଙ୍କର ମଣ୍ଡଳ ସଭାପତି ବିଜୁଳି ମଣ୍ଡପ ଗୋଟେ ରେପ୍ କେସ୍ରେ ତାଥିରେ ଜଏଣ୍ଟ ଥିଲେ। ସବୁଠୁ ବଡ଼ କଥା, ବିଭୂତି ଜେନାଙ୍କର ପଞ୍ଚାୟତରେ ଗୋଟେ ରେପ୍ କେସ୍ ହେଲା, ତାକୁ ଦବେଇ ଦିଆଗଲା। ଆଜ୍ଞା, ଲଭର୍ସ ପଏଣ୍ଟରେ କେତେଟା ରେପ୍ ହେଉଛି ଆଜ୍ଞା? ଏଠି ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଜାଣିନାହାନ୍ତି କ'ଣ ମହିଳାଙ୍କ ପ୍ରତି କରିବା। 5000 ଟଙ୍କାରେ ଆଜ୍ଞା ବଥ ଅପରେସନ୍ ହେଉନି। 10,000 ଟଙ୍କା ଦେଇକି ଯଦି ମହିଳା ସୁରକ୍ଷା ଆପଣ ଭାବିଥାଇ ପାରନ୍ତି, ତାହେଲେ ଆପଣମାନେ ଜାଣନ୍ତୁ, ଆପଣମାନେ ହେଉଛନ୍ତି କଦଳୀ ଗଛ। ଦେଖନ୍ତୁ, ଏ ସରକାରର ଆରମ୍ଭ ହେଇଥିଲା ଆମ୍ବ ଟାକୁଆରେ, ସରକାର ଶେଷ ହେବେ ମହିଳା ନିର୍ଯାତନା, ମହିଳା ଧର୍ଷଣରେ। ଆଜ୍ଞା, ଏଇ ସରକାର ସବୁ ବିଶ୍ୱ ବିଖ୍ୟାତ ବିଶ୍ୱଗୁରୁ। ଆଜ୍ଞା, ବିଶ୍ୱଗୁରୁ ଓଡ଼ିଶା ଆସିଥିଲେ, କହିଲେ କୁଆଡ଼େ ଏଠି ପ୍ରଧାନମନ୍ତ୍ରୀ ଆସି କହିଲେ କୁଆଡ଼େ ତାଙ୍କର ପରମ ବନ୍ଧୁ ଡିନର ପାଇଁ ଡାକିଥିଲେ, ପ୍ରଧାନମନ୍ତ୍ରୀ ନ ଯାଇକି ଓଡ଼ିଶା ଆସିଲେ। ପ୍ରଧାନମନ୍ତ୍ରୀଙ୍କୁ ଜଣା ପଡ଼ିଲାନି ଓଡ଼ିଶାର ଅବସ୍ଥା କ'ଣ? ପ୍ରଧାନମନ୍ତ୍ରୀଙ୍କୁ ଓଡ଼ିଶାରେ ଥିବା ମା ମାନଙ୍କର ଚିତ୍କାର ଜଣାପଡ଼ିଲାନି? ଧର୍ଷଣ ହେଉଥିବା ନାରୀମାନଙ୍କର ଚିତ୍କାର ପ୍ରଧାନମନ୍ତ୍ରୀଙ୍କ ପାଖରେ ପହଞ୍ଚି ପାରିଲାନି? ଆଜି ପ୍ରଧାନମନ୍ତ୍ରୀ କହିକି ଯାଇଛନ୍ତି, କାଲି ଯାଇକି ତାଙ୍କ ପରମ ବନ୍ଧୁ ଡୋନାଲ୍ଡ ଟ୍ରମ୍ପ ଆଡ଼ଭାଇଜରୀ ଜାରି କରୁଛନ୍ତି, ଓଡ଼ିଶାକୁ, ଛତିଶଗଡ଼କୁ, ଝାଡ଼ଖଣ୍ଡକୁ, ବିହାରକୁ ଯାଆନ୍ତୁନି। ବିହାର ଭାରତୀୟ ଜନତା ପାର୍ଟିର, ଓଡ଼ିଶା ଭାରତୀୟ ଜନତା ପାର୍ଟିର, ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟରେ ମହିଳା ଅସୁରକ୍ଷିତ। ଆଜ୍ଞା, ଏଠି କରୁଛନ୍ତି କ'ଣ ଆଜ୍ଞା ଏମାନେ? ଯଦି ମହିଳାକୁ ଗୋଟେ ତ ମନ୍ତ୍ରିମଣ୍ଡଳରେ ଏକମାତ୍ର ମହିଳା, ଯେଉଁ ତ ମହିଳା ସମ୍ମାନ, ମହିଳା ସୁରକ୍ଷା, ମହିଳା ସଶକ୍ତିକରଣ ଏମାନେ ଭାବନ୍ତି। ଦ୍ୱିତୀୟ କଥା, ଏମାନଙ୍କ ସରକାରରେ ଏମାନେ ଜାଣୁନାହାନ୍ତି ସରକାର କେମିତି ଚଲାଯାଏ, କ'ଣ ଏମାନଙ୍କ ପାଇଁ ପ୍ରାୟୋରିଟି। ନବୀନ ବାବୁଙ୍କ ପ୍ରାୟୋରିଟି ଥିଲେ ମହିଳା। ମହିଳାଙ୍କୁ ଓଡ଼ିଶା ବିଦେଶ ଯାଇକି ମହିଳା ବୁଲିକି ଆଉଛନ୍ତି ସେଫଲି। ନବୀନ ବାବୁ ଆୱାର୍ଡ଼ ରିସିଭ୍ କରୁଥିଲେ, ନବୀନ ବାବୁ ପ୍ରଶଂସା ସାଉଁଟୁଥିଲେ ମିଶନ ଶକ୍ତି କରିକି ମହିଳା ସଶକ୍ତିକରଣ କରି। ଏ ସରକାର କ'ଣ ପାଇଁ ପ୍ରଶଂସା ସାଉଁଟୁଛି? ନାରୀ ଧର୍ଷଣ, ନାରୀ ଅତ୍ୟାଚାର। ଏଠି ଆଜି ଅଙ୍ଗନବାଡ଼ି ଦିଦିକୁ ଲଙ୍ଗଳା କରିକି ମାରିଛନ୍ତି। ଲୋୟର PMGରେ ଲକ୍ଷ୍ମୀମାନଙ୍କୁ ଆଣିକି ରାତି ରାତି ବସେଇକି ଏଠି ଯାତନା ଦେଉଛନ୍ତି। ଏବଂ ଯଦି ନାରୀ ପାଟି ଖୋଲିଲେ ତାଙ୍କୁ ଚାକିରିର ଲୋଭ, ତାଙ୍କୁ ନର୍ସିଂର ଲୋଭ, ଗଞ୍ଜାମ ଇସ୍ୟୁରେ ଏଇସବୁ କରୁଛନ୍ତି। ଗଞ୍ଜାମକୁ କ୍ରାଇମ୍ କ୍ୟାପିଟାଲ ଆଜ୍ଞା କରିସାରିଲେଣି। ଆମେ ସ୍ପୋର୍ଟସ୍ କ୍ୟାପିଟାଲ କରିଥିଲୁ, ଆମେ ମହିଳା ସଶକ୍ତିକରଣ କରିଥିଲୁ। ଓଡ଼ିଶାକୁ କ୍ରାଇମ୍ କ୍ୟାପିଟାଲ ଯଦି କିଏ କରିଥାଏ, ସିଏ ହେଉଛି ବିଜେପି ଆଜ୍ଞା।